ଆଜି ଭିତରକନିକା ରେଞ୍ଜ କାର୍ଯ୍ୟାଳୟ ପରିସରରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୁଣା ଜଙ୍ଗଲ ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ ଯୋଗଦେଇ ଅଲିଭ ରିଡେଲ କଇଁଛମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ତଥା ଟ୍ରଲର ମାଲିକ, ବୋଟ୍ ମାଲିକ ଏବଂ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମକୁ ଗବେଷକ ଶ୍ରୀ ପ୍ରସନ୍ନ କୁମାର ନାୟକ ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବରେ ଡକ୍ଟର ଶିବପ୍ରସାଦ ପରିଡ଼ା ବୈଜ୍ଞାନିକ ଅଲିଭ ରିଡେଲ କଇଁଛ ବିଷୟରେ ତଥ୍ୟ ଭିତ୍ତିକ ଉପାଦେୟତା ଏବଂ ଉପକାରିତା ବିଷୟରେ ଉପସ୍ଥାପନା କରିଥିଲେ। ରାଜନଗର ସରକାରୀ ବନ ସଂରକ୍ଷକ ଶ୍ରୀ ଗଗନ ବିହାରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଚେତନତା ଶିବିରରେ ତାଳଚୁଆ ଟ୍ରଲର ମାଲିକ, ବୋଟ୍ ମାଲିକ ଏବଂ ମତ୍ସ୍ୟଜୀବୀମାନେ ଅଂଶଗ୍ରହଣ କରିଥିଲେ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।